ବାସ୍ତବରେ ବହୁଦିନ ବ୍ୟବଧାନ ପରେ ଶାସନର ଦାୟିତ୍ୱ ନେଇଛନ୍ତି ଏବଂ ଅନେକ କଥା ଲୋକଙ୍କୁ କହିକି ଦିଆଯାଇଛନ୍ତି। ବିଶେଷ କରି ପ୍ରଧାନମନ୍ତ୍ରୀ ନିଜେ ଆସି ଏଠି ପ୍ରଚାର କରିଛନ୍ତି ଏବଂ ଯେଉଁଗୁଡ଼ିକ କଥା କୁହାଯାଇଛି ତାକୁ ଯଦି ପାଳନ ନ କରିବେ, ଲୋକଙ୍କ ଭିତରେ ଯେଉଁଭଳି ଭାବରେ ସମର୍ଥନ ପାଇଛି, ଅସନ୍ତୋଷ ମଧ୍ୟ ସେଇଭଳି ବଢ଼ିବ। କିଛି ଦିନ ଯେଉଁ ଘଟଣାଟି ବିଶେଷ ଭାବରେ ସମସ୍ତଙ୍କୁ ମର୍ମାହତ କରିଛି, ଯେଉଁଠି ପହଣ୍ଡି ବିଜେ ବେଳେ ମହାପ୍ରଭୁ ବଡ଼ ଠାକୁର ଯିଏ ସେ ତଳେ ପଡ଼ିଯାଉଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ କହିଲେଣି ଯେ ସବୁ କଥା କରିବେ, କିନ୍ତୁ କାହିଁକି ପୂର୍ବରୁ ଏଇଭଳି ଭାବରେ ବ୍ୟବସ୍ଥା ନ କରାହେଲା, ଇଏ ହେଲା ପ୍ରଶ୍ନବାଚୀ। କାଲି ମୁଖ୍ୟ ପ୍ରଶାସକଙ୍କୁ ବଦଳେଇଛନ୍ତି ଏବଂ କେତୋଟି କଥାରେ ମଧ୍ୟ ଠୋସ୍ ନିଷ୍ପତ୍ତି ନ ନେଲେ କେବଳ ଘୋଷଣା କଥା ଏବଂ କାର୍ଯ୍ୟ ଭିତରେ ଅନେକ ଫରକ ରହିବ। ଯେଉଁ ପୁଲିସ ଆଡ଼ମିନିଷ୍ଟ୍ରେସନ କୁହନ୍ତୁ, ଯାହା କୁହନ୍ତୁ, ଯେଉଁଠି ପରିବର୍ତ୍ତନ ଆଣିଛନ୍ତି, ସବୁଗୁଡ଼ିକ ଉଦ୍ଦେଶ୍ୟ ଗୋଟିଏ କଥା ହଉ ଯେ ସୁଶାସନ ଦେବା। ଯେ ସୁଶାସନ ନ ଦେଇକି ଉଦ୍ଦେଶ୍ୟ ଭାବରେ କିଛି କରାଯିବ, ଲୋକଙ୍କ ଦ୍ୱାରା ପୁଣି ସେଇଭଳି ଭାବରେ ପ୍ରତ୍ୟାଖ୍ୟାତ ହେବେ। ମୁଁ ଆଶା କରୁଛି ନୂଆ ମୁଖ୍ୟମନ୍ତ୍ରୀ, ଆମର ସଦିଚ୍ଛା ଅଛି, ଶୁଭେଚ୍ଛା ଅଛି, ଠିକ୍ ଭାବରେ ଯାହା କହିଛନ୍ତି ତାକୁ ପାଳନ କରିବେ।
ନୂଆ ସରକାର ଚାଲିବା ଅପେକ୍ଷା ଝୁଣ୍ଟୁଛି ବେଶୀ କି? ନୂଆ ସରକାର ଚାଲୁଛି କମ, ଝୁଣ୍ଟୁଛି ବେଶୀ?
ନାଇଁ, ନୂଆ ନୂଆ ଯେହେତୁ ଆସିଛନ୍ତି, ଆମେ ଲାଗି ଆଉ ଝୁଣ୍ଟିବା କଥା ନ କହି ଆଶା କରିବୁ ସରକାର ଠିକ୍ ଭାବରେ ଚାଲୁ, ଲୋକଙ୍କ ଉଦ୍ଦେଶ୍ୟରେ ଚାଲୁ।
ସାର୍, ଆଉ ଗୋଟେ ବଡ଼ ଘଟଣା ଘଟିଛି ଯେ ରାଜ୍ୟପାଳଙ୍କ ପୁଅ ଗୋଟେ ପିଏସ୍ଓକୁ ମାରିଛନ୍ତି ପ୍ରବଳ।
କାହିଁ ମୋତେ ପୁରୁଷ ସେଥିରେ
ଆଉ ଛାଡ଼।
ସାର୍, ରତ୍ନଭଣ୍ଡାର 14 ତାରିଖରେ ଖୋଲିବ ଏବଂ ସେଥିପାଇଁ ଏସ୍ଓପି ଦିନେ 2 ଦିନ ଭିତରେ ଆସିବ ବୋଲି କୁହାହେଉଛି ଯେ ରତ୍ନଭଣ୍ଡାର ପ୍ରଥମେ କହିଲେ ଚାବି ଆସିବ, ଖୋଜିବୁ, ପାତାଳ ଥିଲେ ମଧ୍ୟ ଖୋଜିବୁ। ତାପରେ କଥା ଉଠିଲାଣି ଯେ ତାଲାକୁ ବର୍ତ୍ତମାନ ଭଙ୍ଗାଯିବ। ଯେ ପ୍ରକୃତ ପକ୍ଷେ ରତ୍ନଭଣ୍ଡାର ଖୋଲିଲେ
ଏପର୍ଯ୍ୟନ୍ତ ସେ ଘଟଣାଟି ରହସ୍ୟମୟ ଅଛି। ଚାବି ସଂକ୍ରାନ୍ତରେ ମଧ୍ୟ ସରକାର ଠୋସ୍ କଥା କହିବା ଉଚିତ ଯେ ଚାବି କେଉଁଠି ଅଛି, ମିଳିଲାଣି କି ନାହିଁ ଏବଂ ସେ ଡୁପ୍ଲିକେଟ୍ କି ଅରିଜିନାଲ ଚାବି, ଏ ସଂକ୍ରାନ୍ତରେ ମଧ୍ୟ ସ୍ପଷ୍ଟୀକରଣ ଦେବା ଉଚିତ। 14 ତାରିଖ ଯେଉଁ ଖୋଲିବା ପାଇଁ SOP ହେଇଛି, ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ ଦିନ ଧରି ଲୋକଙ୍କ ମନରେ ଥିଲା ରତ୍ନଭଣ୍ଡାର ଖୋଲିବା ଲାଗି, କିନ୍ତୁ କ'ଣ SOP ହେଇଛି, ଷ୍ଟାଣ୍ଡାର୍ଡ଼ ଅପରେସନ୍ ପ୍ରୋସିଡ଼ିଅର, ତାକୁ ବି ଓଡ଼ିଶାବାସୀ ଜାଣିବା ଅଧିକାର ଅଛି। କାରଣ ଏଥିରେ ଲୋକଙ୍କର ଭାବାବେଗ ଜଡ଼ିତ, ଅନେକ ପ୍ରଶ୍ନ ଆଗରୁ ଉଠିଛି ଏବଂ ଏପର୍ଯ୍ୟନ୍ତ ସେ କମିଶନ ରିପୋର୍ଟଟି, ରଘୁବୀର ଦାସ କମିଶନ ଯେଉଁ ହେଇଥିଲା, ତାକୁ ମଧ୍ୟ ସର୍ବସାଧାରଣ କରାଗଲାନି, ଯେଉଁଥିରେ ଚାବି ହଜିବା ପାଇଁ ସ୍ୱତନ୍ତ୍ର ଗୋଟେ କମିଶନ ହେଇଥିଲା। ସରକାର ଆଗରୁ କହି, ବର୍ତ୍ତମାନ ଯିଏ ସରକାର ତାଙ୍କ ଦଳରେ ଥିଲାବେଳେ କଥା କହିଥିଲେ, ତାକୁ ମଧ୍ୟ ପବ୍ଲିକ କରିବା ଉଚିତ। ଯିଏ ବି ଦୋଷୀ, ଯିଏ ବି ତ୍ରୁଟି କରିଛି, ତାକୁ ଦଣ୍ଡ ଦେବେ। ଘଣ୍ଟ ଗୋଡ଼ାଇବା ଠିକ୍ ନୁହଁ।
ଓକେ।
ଗୋଟେ ଜଳିଖିଆ ନିଅ, କାଲି ପ୍ରସାଦ ମୁଁ ସେଇଥିପାଇଁ।